କଳ୍ପନାର ଅନ୍ତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ 13ରେ ଟାଇଟଲ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ହରାଇ ବାଜିଗର ହୋଇଛି ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀର 157 ରନ୍ ବିଜୟ ଲକ୍ଷ୍ୟକୁ ହାତରେ 10ଟି ବଲ୍ ବାକି ଥାଇ ବାଜି ମାରିଛି। ଦଳ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 68 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 156 ରନ୍ କରିଥିଲା। ଅଧିନାୟକ ଶ୍ରେୟସ ଆୟର ସର୍ବାଧିକ ଅପରାଜିତ 65 ରନ୍ କରିଥିବା ବେଳେ ରିଷଭ ପନ୍ତ 56 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ 3ଟି ଓ କଲ୍ଟର ନିଲ୍ ନେଇଥିଲେ 2ଟି ୱିକେଟ୍। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଅଧିନାୟକ ରୋହିତ ଶର୍ମାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଫାଇନାଲରେ ଶ୍ରେଷ୍ଠ ଖେଳାଳି ହୋଇଛନ୍ତି ମୁମ୍ବାଇର ଟ୍ରେଣ୍ଟ ବୋଲ୍ଟ। ଚଳିତ ଆଇପିଏଲ୍ରେ ମୁମ୍ବାଇ ପକ୍ଷରୁ ଇଶାନ କିଶନ ସର୍ବାଧିକ 30ଟି ଛକା ମାରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ସବୁ କଳ୍ପନା ଜଳ୍ପନାର ଅନ୍ତ, ଯାହା ଆମେ କାଲି ସନ୍ଧ୍ୟାରେ ବି ଆଲୋଚନା କରୁଥିଲେ, ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା, ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଥିଲେ। ବର୍ତ୍ତମାନ ଫଳାଫଳ ଆସିଛି, ମୁମ୍ବାଇ ଇଣ୍ଡିଆନ୍ସ ବାଜି ମାରିଛି। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ସିଏ ଖେଳ ହଉ କି ନିର୍ବାଚନ ହଉ, ହାର ଜିତି ଗୋଟେ ଲାଗି ରହିଥାଏ। ତଥାପି ସମସ୍ତଙ୍କ ମନରେ ଗୋଟେ ଅହେତୁକ ଉତ୍ସାହ ଉତ୍କଣ୍ଠା ଗୋଟେ ସୃଷ୍ଟି ହୋଇଥାଏ ଯେ ପ୍ରକୃତରେ ଏହି ନିର୍ବାଚନରେ ହଉ କିମ୍ବା ଏହି ଖେଳରେ ହଉ କିଏ ଜିତିବ କିଏ ହାରିବ। କିଏ ପୁରା ପ୍ରକ୍ରିୟାକୁ ଉପଭୋଗ କରିଥାନ୍ତି ତ ଆଉ କିଏ କେବଳ ରେଜଲ୍ଟକୁ ଅପେକ୍ଷା କରିଥାନ୍ତି, ଆଉ ରେଜଲ୍ଟ ପାଇଲା ପରେ ତାଙ୍କୁ ମଧ୍ୟ ଖୁସି ଲାଗିଥାଏ। ଗତକାଲିର ଯେମିତି ଆମେ ଯଦି IPL T20 cricket ମ୍ୟାଚ୍ର ଯେଉଁ ଫାଇନାଲ କଥା ଯଦି ଆମେ ଦେଖୁଛେ, ତାହେଲେ ମୁମ୍ବାଇ ସହିତ ଦିଲ୍ଲୀ ଓହ୍ଲାଇଥିଲା ଫାଇନାଲକୁ। ଆଉ ପ୍ରଥମ ଥର ପାଇଁ ଦିଲ୍ଲୀ ଯଦିଓ ଓହ୍ଲାଇଥିଲା ପୂର୍ବରୁ, କିନ୍ତୁ ମୁମ୍ବାଇ ଚାରିଥର ଜିତାପଟ ମାରି ସାରିଥିଲା। ଏଣୁ ସମସ୍ତଙ୍କର ଅପେକ୍ଷା ଥିଲା, କିଏ ଦିଲ୍ଲୀ ସପକ୍ଷରେ ଥିଲେ ତ କିଏ ମୁମ୍ବାଇ ସପକ୍ଷରେ ଥିଲେ। ତ ଆମ ସହିତ କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି ଯେଉଁମାନେ କି କ୍ରିକେଟ ଅଭ୍ୟାସ କରୁଛନ୍ତି। କାରଣ ଦେଖନ୍ତୁ, କ୍ରିକେଟ ଗୋଟେ ଏମିତି ଖେଳ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ତା ପ୍ରତି ଗୋଟେ ଦୁର୍ବଳତା ରହିଥାଏ। ଆମେ ଯଦି ଖଲିକୋଟ କଲେଜ ଖେଳ ଗ୍ରାଉଣ୍ଡ ଯେଉଁ ଆମେ ଅଛୁ ବର୍ତ୍ତମାନ, ଆମେ ଦେଖୁଛୁ ଯେ ଅନେକ ଟିମ୍ ଏଠି ଓହ୍ଲାଇଛନ୍ତି, ଅନେକ ସ୍ଥାନରେ କ୍ରିକେଟ ଖେଳ ହେଉଛି। ତ ସେଇ ଭିତରେ କାଲିର ହାର ଜିତ ଉପରେ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? କାଲି ପୁରା ଗୋଟେ ରୋମାଞ୍ଚକ ବିଜୟ ଗୋଟେ ହାସଲ କରିଛି ମୁମ୍ବାଇ, ତାକୁ ଆଉ ସ୍ୱୀକାର କରିପାରିବାନି। ତଥାପି ଆପଣ କ'ଣ ଭାବୁଥିଲେ?
मैं सोच रहा था कि दिल्ली जीते, क्योंकि वो पहली बार अब क्वालिफाई करके फाइनल में गया। क्वालिफाई 2 से 3 बार कर चुके, लेकिन फाइनल एक भी नहीं खेले था आज तक। कल फाइनल खेले। मैं तो चाहता था दिल्ली जीते, लेकिन वो इस साल बहुत अच्छा मेहनत की।
क्यों चाहते थे दिल्ली?
इस साल उनका टीम अच्छा था। एनरिच नॉर्टजे और कगिसो रबाडा जो फॉर्म में चल रहे थे, शिखर धवन, श्रेयस अय्यर, सब अपने टॉप ऑफ the form में चल रहे थे, लेकिन ट्रेंट बोल्ट और रोहित शर्मा ने दोनों ने हरा दिया।
अच्छा, ठीक है। କ'ଣ କାଲି ଭାବୁଥିଲ, କେମିତି କ'ଣ ଥିଲା ମ୍ୟାଚ୍?
କାଲି ତ ସାର୍ ସପୋର୍ଟ ଆମେ କରୁଥିଲୁ ଦିଲ୍ଲୀ ଜିତିବା ଲାଗି। କ'ଣ ପାଇଁ ନା ମୁମ୍ବାଇ ତ ଅଲରେଡ଼ି ଚାରିଥର ୱିନିଂ ହେଇଥିଲା। କ'ଣ ପାଇଁ ନୂଆ ଟିମ୍ ଜିତିଲେ ଟିକେ ଭଲ ଲାଗିବ ଖେଳ ଦେଖିବା ପାଇଁ। ଟିକେ ନୂଆ ଟିମ୍, ସେମାନେ ବି ବହୁତ କଷ୍ଟ କରୁଥିଲେ, ଫର୍ମ ବି ଥିଲେ, ସେଇଥିଲାଗି ନୂଆ ଟିମ୍ଟା ଟିକେ ଜିତିଥିଲେ ଭଲ ହେଇଥାନ୍ତା।
ମୁଁ କ'ଣ କହିବି?
ମୁମ୍ବାଇ।
ଆଜ୍ଞା, ମୁମ୍ବାଇ କେମିତି ମୁଁ ଅଲରେଡ଼ି ମୁମ୍ବାଇ ତ ଚାରିଥର ନେଲା। ଆମେ ଚାହୁଁ କି ଆଉ ଗୋଟେ ଥର ନେଲେ ହେଲେ ଫ୍ୟାନ୍ସ ମାନଙ୍କର ବି ଭଲ ଲାଗେ ନା, ପାଞ୍ଚ ଥର ଲେଖେ ନବ। ଦିଲ୍ଲୀ ବି ଟ୍ରାଏ କଲା, କ୍ୱାଲିଫାଏଡ ଠାରୁ ମୁମ୍ବାଇ ସହିତ ବି ହାରିଲା। ଭାବିଥିଲୁ କ୍ୱାଲିଫାଏଡ ଟୁକୁ ହାଇଦ୍ରାବାଦ ବି ଟ୍ରାଏ ତ କରିଥିଲା, ବଟ୍ ଦିଲ୍ଲୀ ଠାରୁ ହାରିଥିଲା ଏବଂ ଫାଇନାଲରେ ମୁମ୍ବାଇ ଠାରୁ ହାରିଲା ପରେ ବହୁତ
କାହାର ଖେଳ ବେଶୀ ଭଲ ଲାଗିଲା କାଲି?
କାଲି ଅଫକୋର୍ସ ଦିଲ୍ଲୀ ହିଁ ଭଲ ଲାଗିଥିଲା ଅଧିକାଂଶ।
ଭଲ ଲାଗିଲା ନାଇଁ କି? କ'ଣ କହିବେ?
ନାଇଁ, ଦିଲ୍ଲୀ ହିଁ ଜିତିଥାନ୍ତା। ଟର୍ଣ୍ଣିଂ ପଏଣ୍ଟ ହେଇଗଲା ରୋହିତ ଶର୍ମା, ଡିକକ୍ ଯୋଉ ୱେରେ ଷ୍ଟାର୍ଟ କଲେ। ତାପରେ ବୋଲିଂ ବି ଟିକେ ଖରାପ ଥିଲା ଦିଲ୍ଲୀର, ଚାହିଁଥିଲେ ଭଲ ବୋଲିଂ କରିପାରିଥାନ୍ତେ। ବଟ୍ ଭରସା ଉପରେ ନିର୍ଭର, ଲକ୍ ଉପରେ ଡିପେଣ୍ଡ।
ତ ଯାହା ହେଲେ ବି ଯୋ ଜିତା ୱହି ସିକନ୍ଦର, ନିଶ୍ଚିତ ଆମେ କହିପାରିବା। କ'ଣ କହିବେ?
ମୁଁ ଭାବିଥିଲି କାଲି ବହୁତ ଖୁସିର କଥା, ମୁଁ ଦିଲ୍ଲୀ ଜିତିବାର ବହୁତ ଆଶା କରୁଥିଲି। ଆଉ ମୁମ୍ବାଇ ତ ଏମିତି ହେଲେ ତିନି ଚାରି ଥର ମ୍ୟାଚ୍ ୱିନିଂ ହେଇଥିଲେ। ଆଉ ମୋର ବହୁତ ଆଶା ଥିଲା ଦିଲ୍ଲୀ କେମିତି ଜିତୁ। ମାନେ କେତେ ବର୍ଷ ତଳେ ଦିଲ୍ଲୀ ବହୁତ ଆଗକୁ ଆସିବାର ଚେଷ୍ଟା କରୁଥିଲେ ଆଉ ଦିଲ୍ଲୀ ବହୁତ ଆଗକୁ ବି ଆସିଥିଲା।
ତ ଯାହା ଜଣାପଡୁଛି, ଆପଣମାନେ ସମସ୍ତେ ଖେଳ ଉପଭୋଗ କରିଛନ୍ତି।
ଫାଇନାଲ।
ଗୋଟେ ସିମ୍ପାଥି ୱେଭ୍ ମଧ୍ୟ ଗୋଟେ ଫ୍ଲୋ କରିଥିଲା ଦିଲ୍ଲୀ ସପକ୍ଷରେ, କାରଣ ଯେହେତୁ ମୁମ୍ବାଇ ଚାରିଥର ଆଗରୁ ଜିତି ସାରିଛି, ଏଣୁ ଦିଲ୍ଲୀ ଜିତୁ ବୋଲି ସମସ୍ତେ ଆଶା କରୁଥିଲେ। ଦୀପ୍ତି।
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ମୁମ୍ବାଇ ଚାରିଥର ଜିତି ସାରିଛି ଏବଂ ପଞ୍ଚମ ଥର ପାଇଁ ବିଜୟୀ ହୋଇଛି, ଟ୍ରଫି ପାଇଛି, ହାଇ ଫାଇଭ୍ ମୁମ୍ବାଇ ଖାତାରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆମକୁ ସବିଶେଷ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।